ଆଜି କଂଗ୍ରେସର ବିଧାନସଭା ଘେରାଉ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଆଉ ଏଥିପାଇଁ ରାଜଧାନୀରେ ଭିଡ଼ ଲାଗିବାରେ ଦେଖିବାକୁ ମିଳୁଛି କଂଗ୍ରେସ କର୍ମୀଙ୍କର। ହଜାର ହଜାର କର୍ମୀ ବିଧାନସଭା ଘେରାଉ କରିବେ। ତେବେ ରାମ ମନ୍ଦିର ନିକଟରୁ ବାହାରିବ ଏହି ଶୋଭାଯାତ୍ରା, ବିଧାନସଭା ଅଭିମୁଖେ ଯିବ। ଶୋଭାଯାତ୍ରାର ଆଗରେ ରହିବେ ମହିଳା କଂଗ୍ରେସ ନେତା ଓ ବିଧାୟକମାନେ ମଝିରେ ରହିବେ। ତେବେ ଦଳ କହିଛି, ପୂର୍ବରୁ 30,000 କର୍ମୀ ଏହି ବିଧାନସଭା ଘେରାଉରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବିଜେପିର ଆକ୍ରୋଶମୂଳକ ପଦକ୍ଷେପ ପରେ ଏହି ସଂଖ୍ୟା 50,000 ଟପିବ। ତେବେ ଭୁବନେଶ୍ୱର ଆସିବା ବେଳେ କେତେକ ସ୍ଥାନରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇଥିବା ଦଳ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। କଂଗ୍ରେସର ବିଧାନସଭା ଘେରାଉକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସବୁ ବ୍ୟବସ୍ଥା କରାଯାଇଛି। ଚାରିପଟେ ପୋଲିସ କର୍ମଚାରୀଙ୍କ ଛାଉଣି। ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଯେଉଁ ଆନ୍ଦୋଳନ ଜାରି ରଖିଛି, ତା ପ୍ରତିହତ କରିବାକୁ ବିଜେପି ଉଦ୍ୟମ କରିଛି। ଏହାର ଜବାବ ଦିଆଯିବ ବୋଲି କହିଥିଲେ ପିସିସି ସଭାପତି। ତେବେ ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ପୋଲିସ ଛାଉଣି କରାଯାଇଛି। ଭୁବନେଶ୍ୱରକୁ ଗାନ୍ଧୀ ମାର୍ଗକୁ କଡ଼ା ସୁରକ୍ଷାରେ ରଖାଯାଇଛି, ବ୍ୟାରିକେଡ୍ କରାଯାଇଛି, ସିଲ୍ କରାଯାଇଛି ବିଭିନ୍ନ ରାସ୍ତାକୁ। ସତ୍ୟଜିତ ସେନା ଅଛନ୍ତି ଆମ ସହିତ, ଭୁବନେଶ୍ୱର ରିପୋର୍ଟର। ସତ୍ୟଜିତ, ଗର୍ଜିବ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ନେଇ, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ, ଏହା ସହିତ ବିଧାନସଭାରେ ଯେଉଁଭଳି ଭାବରେ ସସ୍ପେଣ୍ଡ କରାଗଲା ବିଧାୟକମାନଙ୍କୁ କଂଗ୍ରେସର, ତାକୁ ବିରୋଧ କରି ଏ ଗର୍ଜନ କଂଗ୍ରେସର, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି? କଂଗ୍ରେସ କର୍ମୀମାନେ ଏକଜୁଟ ହେଲେଣି କି? କେତେବେଳେ ଶୋଭାଯାତ୍ରା ବାହାରିବ? ପୋଲିସର ବ୍ୟବସ୍ଥା ପୁରା କେମିତି ଦେଖୁଛନ୍ତି ଏ ସମସ୍ତ ବ୍ୟବସ୍ଥାକୁ?
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କଂଗ୍ରେସ ଭବନରେ। ଇଏ ହେଉଛି ସେଇ ଦୃଶ୍ୟ ରହିଛି, ନାରାବାଜିରେ ପୁରା ପ୍ରକମ୍ପିତ ହେଉଛି ଏବେ କଂଗ୍ରେସ ଭବନ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ। ଏମିତି କେଉଁ ଗାଁ ନାହିଁ, ଏମିତି କେଉଁ ଜିଲ୍ଲା ନାହିଁ, ଏମିତି କେଉଁ ମ୍ୟୁନିସିପାଲିଟି ନାହିଁ ଯେଉଁଠୁ ଲୋକମାନେ ନ ଆସିଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଧୀରେ ଧୀରେ କଂଗ୍ରେସ କର୍ମୀମାନେ ଏକଜୁଟ ହେଲେଣି ଏବଂ ନାରାବାଜି ପୁରା ପ୍ରକମ୍ପିତ ହେଲାଣି। ଆଉ କେଇ ଘଣ୍ଟା ଭିତରେ ମାଷ୍ଟର ରାମ ମନ୍ଦିର ଛକରୁ ରାଲି ଆରମ୍ଭ ହେବ ଏବଂ ରାଲିରେ କଂଗ୍ରେସର ବିଧାୟକମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ, ସମସ୍ତେ ସାମିଲ ହେବେ ଏବଂ ଲୋୟର ପିଏମ୍ଜିକୁ ସମସ୍ତେ ଆସିବେ। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି, ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଯେତେବେଳେ କଂଗ୍ରେସ ରଣହୁଙ୍କାର ଦେଇଛି ଏବଂ ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ିଛି, ତାକୁ ନେଇ ସାଧାରଣ ଲୋକମାନେ କ'ଣ ମତ ରଖୁଛନ୍ତି, କ'ଣ କଂଗ୍ରେସର କର୍ମୀମାନେ ମତ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣମାନଙ୍କର ମତ କ'ଣ ରହିଛି? ଆପଣମାନେ ସାମିଲ ହେଇଛନ୍ତି ଆନ୍ଦୋଳନରେ,
ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମ ନାରୀ ନିର୍ଯାତନା ବଢ଼ିଥିବାରୁ ବିଜେପି ସରକାର ଯେନ୍ ଘମଣ୍ଡ ବଢ଼ିଗଲାନ, ସେଥିର ଲାଗି ଆଜି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍। ଆଉ ଏଇ ବିଜେପି ସରକାରରେ ନାରୀ ନିର୍ଯାତନା ବଢ଼ି ଚାଲିଛେ, ପ୍ରତିଦିନ ବଳାତ୍କାର ଚାଲିଛେ ଆଉ ସରକାର ମନମୁଖୀ କରୁଛେ। ସେଥିର୍ଲାଗି ଆଜି ଲଢ଼େଇ ହେବା ଆର୍ ବିଜେପି ସରକାରକେ ଓଡ଼ିଶାରୁ ହଟାଯିବା।
ଆପଣ ଦେଖୁଥିବେ ରାଜ୍ୟରେ କେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ିଛି ଏବଂ ୟାରି ଭିତରେ କ'ଣ କହିବେ ଆଜ୍ଞା? ସରକାର ଆପଣଙ୍କୁ ଆଜି କଂଗ୍ରେସର ଡାକରାରେ ଆପଣ ସାମିଲ ହୋଇଛନ୍ତି, ସରକାର ବିରୋଧୀ ନାରା ଦେଉଛନ୍ତି, କ'ଣ ମୋଟ?
ଦେଖନ୍ତୁ, ଆଜି ବହୁତ ଲାଜର କଥା। ଓଡ଼ିଶାକୁ ଯଦି ବଦନାମ କିଏ କରିଛି, ଏ ବିଜେପି ସରକାର କରିଛି। ମା ମାନଙ୍କୁ ନେଇକି ରାଜନୀତି କରୁଥିଲା, ମା ମାନଙ୍କୁ ନେଇକି ସମ୍ମାନ କଥା କହୁଥିଲା, କୁନି କୁନି ଛୁଆ। ଆଜି ଆମ ବିଧାୟକ ଯେଉଁମାନେ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଯେଉଁ ଛୁଆମାନେ ନାଖୋଜ ହେଇଛନ୍ତି, ଯେଉଁ ଛୁଆମାନେ ପ୍ରେଗନେଣ୍ଟ ହେଇଛନ୍ତି, ତା ବିଷୟରେ ନ କହିକି ଯେଉଁ ବିଧାୟକମାନେ ଆବାଜ ଉଠାଏ ସେମାନଙ୍କୁ ଆବାଜ ଦେବା ପାଇଁ ତାଙ୍କୁ ମାରାଗଲା। ଆଜି କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲାଇଛି। ଆର ଜବାବ ମୋହନ ମାଝୀ ସରକାର ଦେବାକୁ ପଡ଼ିବ। ଯଦି ନ ଦିଏ, ରାଜରାସ୍ତାରେ ଲଢ଼େଇ ହେବ।
ରାସ୍ତାରେ ଲଢ଼େଇ ହେବ, କିନ୍ତୁ ଏ ଚିତ୍ର
ଓକେ, ରାଜରାସ୍ତାରେ ଲଢ଼େଇ ହେବ। କଂଗ୍ରେସ କର୍ମୀ ଏକାଠି ହେଉଛନ୍ତି, ନେତା ଏକାଠି ହେଉଛନ୍ତି। ଚିନ୍ମୟ ଆମ ସହିତ ବିଧାନସଭା ସମ୍ମୁଖରୁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିଧାନସଭା ସମ୍ମୁଖରେ କିଭଳି ସ୍ଥିତି ଦେଖୁଛନ୍ତି? କାହିଁକିନା ଆମେ 2 ଦିନ ହେବ ଯେଉଁ ହାଇ ଡ୍ରାମା ଦେଖୁଛେ ଏବଂ ଆଜି କଂଗ୍ରେସର ବିଧାନସଭା ଘେରାଉ ରହିଛି। ବିଧାନସଭା ସମ୍ମୁଖର ଚିତ୍ର ବର୍ତ୍ତମାନ କ'ଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
Intellectual.
ଚିନ୍ମୟ ମଧ୍ୟ ଆମ ସହିତ ଯୋଡ଼ି ହେବେ ବିଧାନସଭା ସମ୍ମୁଖରୁ। ବିଧାନସଭା ଚତୁଃପାର୍ଶ୍ୱକୁ ପୋଲିସ ଛାଉଣି କରାଯାଇଛି, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକିନା କଂଗ୍ରେସର ଆଜି ଏ ବିରାଟ ସମାବେଶ, ବିରାଟ ଆନ୍ଦୋଳନ। ଆଜି ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହେଉଛନ୍ତି। ପୁଣି ଥରେ ସତ୍ୟଜିତଙ୍କ ପାଖକୁ ଫେରିବି। ସତ୍ୟଜିତ, କଂଗ୍ରେସ କର୍ମୀ ଏକାଠି ହେଉଛନ୍ତି ଏବଂ ରଣହୁଙ୍କାର ଦେବେ, ସରକାରଙ୍କୁ ଜବାବ ମାଗିବେ, ସରକାରଙ୍କୁ ଘେରିବେ, ବିଧାନସଭାକୁ ଘେରିବେ। ବର୍ତ୍ତମାନ କଂଗ୍ରେସ ନେତା, ବରିଷ୍ଠ ନେତାମାନେ ଆସିଲେଣି କି ଏବଂ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ରହିଛି? କଂଗ୍ରେସ ଭବନର ମାହୋଲ ଆପଣ ଦେଖାଉଥିଲେ, କଂଗ୍ରେସ କର୍ମୀମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ।
ଦେଖନ୍ତୁ, କଂଗ୍ରେସ କର୍ମୀମାନେ ବିଭିନ୍ନ ଜିଲ୍ଲାରୁ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ସମୟ ଯେତିକି ବଢ଼ୁଛି, ମୁଁ କହୁଥିଲି କଂଗ୍ରେସ ଭବନରେ ଲୋକଙ୍କ ସଂଖ୍ୟା, କଂଗ୍ରେସ କର୍ମୀ ସଂଖ୍ୟା ବଢ଼ୁଛି। ଆଉ ତାରି ଭିତରେ ପ୍ରଶାସନ ଯଦି ଆମେ ଆଲୋଚନା କରିବା, 6 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯେଉଁ ବିଧାନସଭା ଆଡ଼କୁ ଯେଉଁ ଘେରାଉ ବେଳେ କଂଗ୍ରେସ କର୍ମୀମାନେ ଯେଉଁ ଯିବେ, ତାଙ୍କୁ ଅଟକାଇବା ପାଇଁ 6 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ପ୍ରଶାସନ କଡ଼ାକଡ଼ି କରାଯାଇଛି। ତା ଭିତରେ କଂଗ୍ରେସ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେତେବେଳେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କେଉଁଭଳି ଆଶା କରୁଛନ୍ତି?
ଆମେ ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ ଦିନ ପରେ ଗୋଟେ ନୂଆ ସରକାର ଆସିଲା। 8 ମାସ ଭିତରେ 3000 ଉପରେ ରେପ୍, ଆପଣ ଛୋଟ ଛୁଆଠୁ ସ୍କୁଲର ଛୁଆ ବି, ଝିଅମାନେ ବି ସୁରକ୍ଷିତ ନାହାନ୍ତି। ତେଣୁ ଆମର ଦଳର ବିଧାୟକମାନେ ତାର ଗୋଟେ ଗୃହ କମିଟି ଦାବି କରିଥିଲେ, ଯେନ୍ଟାକି ସରକାର ପ୍ରତ୍ୟାଖ୍ୟାନ କଲେ ଏବଂ ଉଲ୍ଟା ମାଡ଼ ମରାଇଲେ।
ବିଧାୟକମାନଙ୍କୁ ବି ଆକ୍ରମଣ ହେଲା।
ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ 14 ଜଣ ବିଧାୟକଙ୍କ ସ୍ୱର ଦବେଇ ଦେବାକୁ ଚେଷ୍ଟା କରିଯାଇଛି ବିଜେପି ସରକାର ଦ୍ୱାରା, ବାଚସ୍ପତିଙ୍କ ଦ୍ୱାରା, ତାର ପ୍ରତିବାଦରେ ଆଜି 27 ମାର୍ଚ୍ଚ ବିଧାନସଭା ଘେରାଉ। ଭକ୍ତଚରଣ ଦାସଙ୍କର ଇଏ ଡାକେରା। ପୋଲିସ 2500 ଡେପ୍ଲୟମେଣ୍ଟ, କଂଗ୍ରେସ କର୍ମୀ 25,000। ଲଢ଼େଇ ହେବ। ଯଦି ପୋଲିସର ଗୁଳି ରେଡ଼ି, କଂଗ୍ରେସିଆଙ୍କ ଛାତି ରେଡ଼ି। ଯଦି ପୋଲିସର ଲାଠି ରେଡ଼ି, କଂଗ୍ରେସିଆଙ୍କ ପିଠି ରେଡ଼ି। ଆଜି ନିର୍ଣ୍ଣାୟକ ଲଢ଼େଇ ହେବ ନାରୀମାନଙ୍କ ନ୍ୟାୟ ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ଅଧିକାର ପାଇଁ। ପ୍ରଶ୍ନ ପଚାରିବା ଆଜି ସାଧାରଣ କଂଗ୍ରେସ କର୍ମୀ।
ନିହାତି ଭାବେ ଆଜି ଲଢ଼େଇ ହେବ। କଂଗ୍ରେସ କର୍ମୀ ଆପଣମାନେ ପୁରା ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଅଛୁ ଆମେ ଆଜି, କାରଣ 5 ବର୍ଷ ଶିଶୁକୁ ରେପ୍ କରାଗଲା ଅନୁଗୁଳରେ, ତାକୁ ବି ଛାଡ଼ିଲେନି। ଏଇପାଇଁ ବିଧାୟକମାନେ, ଆମର 14 ଜଣ ବିଧାୟକ ଓଡ଼ିଶା ବିଧାନସଭାରେ ପକାଇଲେ ଏବଂ ସେମାନେ ଶୁଣି ନ ଶୁଣିକି ତାଙ୍କୁ ନିଲମ୍ବିତ କଲେ। ସେଇ ଯୋଗୁଁ ଆଜି ଆମେ ଭାରତ ଆମର ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଧାନସଭା ଘେରାଉ କରୁଛୁ। ତେଣୁ ବିଧାନସଭା ଆଜି ଘେରାଉ ହେବ, ବହୁ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ଅନୁଗୁଳ ଗୋଟେ 5 ବର୍ଷ ଶିଶୁକୁ ରେପ୍ କରାଗଲା।
ଭାବେ ଇଏ ଆପଣ ଦେଖିପାରୁଥିବେ, ନାରାବାଜି ଚାଲିଛି ଏବଂ ଧୀରେ ଧୀରେ ସମୟ ଯେତିକି ବଢ଼ୁଛି, କଂଗ୍ରେସ ଭବନରେ ସେତିକି ଲୋକଙ୍କର, କର୍ମୀମାନଙ୍କ ଭିଡ଼ ବି ବଢ଼ୁଛି। ଆଉ ତାରି ଭିତରେ ପ୍ରଶାସନ ତରଫରୁ 6 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି କି କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତାମାନେ ବିଧାନସଭା ଆଡ଼କୁ ଯେମିତି ଅଗ୍ରସର ନ ହେବେ। କିନ୍ତୁ ତାରି ଭିତରେ ଇଏ ଚିତ୍ର ହେଉଛି କଂଗ୍ରେସ ଭବନର। ଆପଣ ଦେଖନ୍ତୁ, ଧୀରେ ଧୀରେ କଂଗ୍ରେସ କର୍ମୀମାନେ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତେ ଏକାଠି ହେଉଛନ୍ତି। ବିଭିନ୍ନ ଜିଲ୍ଲା ପାଖରୁ ଆରମ୍ଭ କରି ବିଭିନ୍ନ ଗାଁରୁ ବି ଲୋକମାନେ ଆସୁଛନ୍ତି, ଲୋକଙ୍କ ସୁଅ ଛୁଟୁଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କଂଗ୍ରେସ ଭବନ ଆଗରେ ଏ ଭିଡ଼। ଭାଇ, ଆପଣମାନେ କୋଉଠୁ ଆସୁଛନ୍ତି?
ଓକେ, ଭିଡ଼ ଆମେ ଦେଖୁଛୁ ସତ୍ୟଜିତ, କଂଗ୍ରେସ ଭବନ ସମ୍ମୁଖରେ ଏ ଭିଡ଼, ସମସ୍ତେ ଏକାଠି ହେଉଛନ୍ତି।